ଦର୍ଶକ ବନ୍ଧୁ, ଯେତେବେଳେ ଆମ ପାଖକୁ ରାଫେଲ ଆସିଗଲା, ତ ସେତେବେଳେ ଚାଇନା ଶାନ୍ତ ହେଇଗଲା, ପାକିସ୍ତାନ ପଛକୁ ପଳେଇଲା। ସମସ୍ତଙ୍କର ପୁରା ଯାହା ଶତ୍ରୁ ଅଛନ୍ତି, ସେମାନଙ୍କର ପୁରା ହାବଭାବ ପୁରା ଚେଞ୍ଜ ହେଇଗଲା ଇଣ୍ଡିଆ ପାଇଁକା। ତା ସହିତ ଇଣ୍ଡିଆର ଗୋଟେ ଜିଓଗ୍ରାଫିକାଲ କଣ୍ଡିସନକୁ ନେଇକରି ଇଣ୍ଡିଆ ପାଖରେ ଗୋଟେ ଆଡ଼ଭାଣ୍ଟେଜେସ୍ ଅଛି। ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାର ରିଜିଅନ୍ ଦେଖିପାରୁଛନ୍ତି, ଏଇ ପାହାଡ଼ ପଛପଟେ ଅଛି ଚାଇନା। ତ ଚାଇନା, ଆମେ ଗୋଟେ କହିପାରିବା ଯେ ଚାଇନା ଗୋଟେ ଉଚ୍ଚା ଜାଗାରେ ଅଛି ଏବଂ ଇଣ୍ଡିଆ ନିଚା ଜାଗାରେ ଅଛି। ତ ଏଇଟା ଆମ ପାଇଁକା ଗୋଟେ ଆଡ଼ଭାଣ୍ଟେଜେସ୍। କାହିଁକି ନା ଆପଣ ଜାଣିଥିବେ, ସମୁଦ୍ର ପତନଠୁ ଆମେ ଯେତେ ଉପରକୁ ଯିବା, ଅକ୍ସିଜେନ୍ ଲେବୁଲଟା ସେତେ କମି କମି ଯାଇଥାଏ। ତ ସେଇ ଅନୁସାରେ ତାଙ୍କର ଯେଉଁ ଫାଇଟର ଜେଟ୍ସ ଗୁଡ଼ାକ ଅଛନ୍ତି, ତ ସେମାନେ ଅଧିକ ଉଚ୍ଚା ପର୍ଯ୍ୟନ୍ତ ଆଉ ଯାଇପାରିବେ ନାହିଁ। କାହିଁକିନା ଉପରକୁ ଯେତେ ଯିବେ, ଅକ୍ସିଜେନ୍ ସେତେ କମିଯିବ ଏବଂ ଯେଉଁ ଜାହାଜରେ ଯେଉଁ ଗ୍ୟାସ୍ ପଡ଼ିଛି, ଯେଉଁ ଇନ୍ଧନ ପଡ଼ିଛି, ସେଇଟା ଭଲସେ ଦହନ ହେଇପାରିବ ନାହିଁ, ଆପଣ ଜାଣିଥିବେ। ତ ଇଣ୍ଡିଆରେ କିନ୍ତୁ ତାର ଠିକ୍ ଉଲ୍ଟା। କାହିଁକି? ଇଣ୍ଡିଆ ତଳ ଲେବୁଲରେ ରହିଲା, ତା ସହିତ ଇଣ୍ଡିଆ ବହୁତ ଶୀଘ୍ର ଉପରକୁ ରାଇଜ୍ କରିପାରିବ ଜେଟ୍ସ ମାନଙ୍କରେ ଏବଂ ଯେଉଁ ସ୍ପିଡ଼ଟା ଜେଟ୍ସ ମାନେ ଆଟେଣ୍ଡ କରିବେ, ସେ ସ୍ପିଡ଼ଟା ଚାଇନା ପାଖରେ ରହିବନି ବା ଚାଇନା ପାଖରେ ଦେଖିବାକୁ ମିଳିବ ନାହିଁ, କିନ୍ତୁ ଇଣ୍ଡିଆ ପାଖରେ ଏଇଟା ଦେଖିବାକୁ ମିଳିବ। ତ ଏଇସବୁ ଜିନିଷ ଦେଖି ସାରିଲା ପରେ ଚାଇନା ଦେଖିଲା ଯେ ମୁଁ ଇଣ୍ଡିଆକୁ ଡାଇରେକ୍ଟଲି ପାରିବିନି। ସେଥିପାଇଁକା ସିଏ ବର୍ତ୍ତମାନ କ'ଣ କରିଛି ନା ମାଓବାଦୀଙ୍କ ଥ୍ରୁରେ ଇଣ୍ଡିଆକୁ ଆଟାକ୍ କରିଛି। ଘଟଣା କ'ଣ ହେଇଛି, ଡିଟେଲରେ ଦେଖିବା ଆସନ୍ତୁ। ରାତି ପ୍ରାୟ 1:30 ଟାଇମ୍ରେ କାଲି କ'ଣ ହେଇଛି ନା ମଣିପୁରର ଆପଣ ଜାଣିଥିବେ କ୍ୟାପିଟାଲ ହେଉଛି ଇମ୍ଫାଲ। ତ ସେଇ ଇମ୍ଫାଲଠୁ ଆହୁରି 95 କିଲୋମିଟର ଭିତରକୁ ଯେଉଁଟାକି ଗୋଟେ ଗାଁ ରହିଛି, ତା ନାଁ ହେଉଛି ଚାନ୍ଦେଲ। ତ ସେଇ ଗାଁରେ ମାଓବାଦୀମାନେ ଆଟାକ୍ କରିଥିଲେ ଆର୍ମି ଉପରେ। ସେମାନେ ଆଟାକ୍ କରିଛନ୍ତି ଯେଉଁ IED bomb ଦ୍ୱାରା, ଯେଉଁଟାକି କୁହାଯାଏ ଆମର ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ୍ ଡେଷ୍ଟ୍ରୟର୍ସ। ତ ତା ଦ୍ୱାରା ଆଟାକ୍ କରାଯାଇଥିଲା ଏବଂ ଏଇ ଆଟାକ୍ ଦ୍ୱାରା ଆମର 3 ଜଣ ଯବାନ ଶହୀଦ ହେଇଛନ୍ତି ଏବଂ 4 ଜଣ ଯବାନ ଆହତପ୍ରାପ୍ତ ହୋଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆଟାକ୍ଟିକୁ ଚାଇନା କରେଇଥିଲା ବୋଲି ଗୁଇନ୍ଦା ବିଭାଗରୁ ମଧ୍ୟ ଜାଣିବାକୁ ମିଳିଛି। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରୁଥିବେ। ତ ଏ ଆର୍ଟିକଲରେ କ୍ଲିଅରଲି ମେନସନ୍ ହେଇଛି ତ ଏଇଟା ଦ୍ୱାରା ଆମକୁ କେତେ କ୍ଷତି ହେଇଛି। ଦେଖନ୍ତୁ, ଏଇଟାକୁ ଚାଇନା କରେଇଛି ବୋଲି ରକ୍ଷା ବିଶେଷଜ୍ଞମାନେ କହୁଛନ୍ତି। କାହିଁକି ନା ଦେଖନ୍ତୁ, ଯେଉଁ ମଣିପୁର ଏରିଆରେ ଯେଉଁ ଆତଙ୍କବାଦୀମାନଙ୍କର ଟ୍ରୁପ୍ସ ଗୁଡ଼ାକ ଅଛି ବା ସଂଘ ଗୁଡ଼ାକ ଅଛି, ସେମାନଙ୍କୁ ଖାଇବା କେଉଁଠୁ ଆସିଲା, ସେମାନଙ୍କ ପାଖରେ ଯେଉଁ ଏକ୍ସପ୍ଲୋସିଭ୍ ଗୁଡ଼ାକ କେମିତି ଆସିଲା, ସେମାନଙ୍କୁ ବନ୍ଧୁକ କିଏ ଦେଉଛି, ଏଗୁଡ଼ିକ ସବୁ ବାହାର ଦେଶରୁ ଫଣ୍ଡିଂ ହେଉଛି। ଏବଂ ଏଇ ବାହାର ଦେଶ ଆଉ କେହି ନୁହଁ, ସିଏ ହେଉଛି ଚାଇନା। ଚାଇନା ହିଁ ଏମାନଙ୍କୁ ଖାଇବାକୁ ପିଇବାକୁ ଦେଇକରି ଇଣ୍ଡିଆ ଭିତରେ ରଖେଇଛି ଯେ ଇଣ୍ଡିଆ ଭିତରେ ଅଶାନ୍ତି କରାଇବା ପାଇଁକା। ତ ନିଶ୍ଚିତ ଭାବରେ ଇଣ୍ଡିଆ ପାଖରେ ବର୍ତ୍ତମାନ ସେ ତାକତ ଅଛି, ଇଣ୍ଡିଆ ପାଖରେ ସେ ପୋଟେନ୍ସିଆଲ୍ ଅଛି, ଯାହାଦ୍ୱାରା କି ଇଣ୍ଡିଆ ସେମାନଙ୍କୁ କଡ଼ାରୁ କଡ଼ା ଜବାବ ଦେଇପାରିବ ଏବଂ ସେମାନଙ୍କୁ ତାଙ୍କ କର୍ମର ଶାସ୍ତି ଦେଇପାରିବ। ତ ଚାଇନା ଏତେ ତଳକୁ ଖସିଯିବ ବୋଲି କେହି ଭାବିନଥିଲେ। ଚାଇନା ନିଜେ ତ ଯୁଦ୍ଧ କରିପାରିଲାନି, କିନ୍ତୁ ଅନ୍ୟକୁ ରଖେଇକିରି ନିଜେ ଗୋଟେ ଦେଶ ଭିତରେ ଅଶାନ୍ତି ସୃଷ୍ଟି କରାଉଛି। ତ ୟା ପାଇଁକା କଡ଼ାରୁ କଡ଼ା ପଦକ୍ଷେପ ନିଆହେବା ଦରକାର। ତ ଭିଡ଼ିଓକୁ ଏଇଠି ରଖିବା, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।